ଯେଉଁ ବୁଢ଼ା ବୁଢ଼ୀ ମାଉସୀମାନେ ମୋତେ ଯେମିତି କହନ୍ତି, ମୁଁ ଯଦି କେଉଁଠିକି ଯାଇଥିବି ଯଜ୍ଞ କରିବା ପାଇଁ, ମୋତେ କହନ୍ତି, ମା ଲୋ ଟିକେ ଠାକୁରଙ୍କୁ ଜଣା, ମୋତେ ଟିକେ ଜଲ୍ଦି ନେଇଯାଆନ୍ତୁ। ମୁଁ ତାଙ୍କୁ କହେ, ସିଆଡ଼େ କିଛି କାମ ଅଛି ଉପରେ, ସେ ଭବିଷ୍ୟ ନଗରରେ କ'ଣ କାମ ଅଛି କି? କହିଲେ ନା, ଏଇଠି ଆଉ କ'ଣ କରିବ? ଆରେ ଯେତିକି ଦିନ ଆଉ ଅଛି ଉପଭୋଗ କର ନା, ଆଉ ତ କିଛି ବି କରିପାରିବ କର। ତେଣୁ ସତରେ ଶୀଘ୍ର ମରିବାକୁ ଜମା ଚାହାନ୍ତୁନି। କଷ୍ଟ କାହା ଜୀବନରେ ନାହିଁ, ସମସ୍ତଙ୍କ ଜୀବନରେ ଅଛି। ଆପଣ ରାସ୍ତା ଖୋଜନ୍ତୁ, କେଉଁ ପଟେ ରାସ୍ତା ଅଛି। ଯେମିତି ଏଇ ସମର୍ଥ ବାବୁ ଖୋଜିଲେ, ସେ ଭଗବାନଙ୍କୁ କହିଲେ ମୁଁ କାହିଁ ଆଇଛି ନା, ଯଦି ଏଇ କାମଟା ହେଇପାରୁନି ଏଇଠି କଲି ତ ମୋତେ ବତାଅ। ସେଇଦିନ ଆଜ୍ଞା ଗାଈଆଳ କେହି ଆସି ତାଙ୍କୁ ଭେଟିଲେ, ଆଉ ସେଇ ଗୋଟାକୁ ପଢ଼ିପାରିଲେ ନାହିଁ। ଯେଉଁ ବୋର୍ଡ଼ଟା ମାରିଛନ୍ତି ସିଏ ଆସନ୍ତୁ ଶିକ୍ଷା ପାଆନ୍ତୁ, ସେଇଟାକୁ କେହି ପଢ଼ିପାରିଲେନି, ସେଇଥିପାଇଁ କିଏ ଆଇଲେନି। ଏବେ ବୁଝିଗଲେ, ଓହୋ ମୋତେ ଗୁରୁ ଯେଉଁ ସନ୍ଦେଶ ଦେଇଥିଲେ ମୁଁ ବୁଝିପାରିଲିନି। କହିଲେ ଯେଉଁଠି ଅଜ୍ଞାନ ଅଛି ସେଇଠି ଯା, ତୁ ଜ୍ଞାନ ବିତରଣ କରିବୁ। ଆଉ ମୁଁ ଆସି ଏଇଠି ରହିଲି, ଏଠି ତ କାହାର ଆଜ୍ଞା ଆଖି ନଥିବା ଲୋକଙ୍କୁ ଯଦି ମୁଁ ନେଇକି ଦର୍ପଣ ଦେବି, ଚୁଟି ନଥିବା ଲୋକଙ୍କୁ ମୁଁ ଯଦି ଅଇନ ନେଇ ପାନିଆ ଦେବି, ଏ କ'ଣ କେଉଁ କାମରେ ଲାଗିବ? କହିଲେ ସେଇଥିପାଇଁ ହୁଏତ ଆଜି ପର୍ଯ୍ୟନ୍ତ କିଏ ଲୋକ ଆସୁନାହାନ୍ତି। ଯାଇ ମୁଖିଆଙ୍କ ପାଖରେ ପହଞ୍ଚିଲେ, କହିଲେ ଆଜ୍ଞା ଆପଣ ଯଦି ସହଯୋଗ କରିବେ ମୁଁ ଆପଣଙ୍କ ଇଲାକାରେ ଲୋକମାନଙ୍କୁ ପାଠ ପଢ଼େଇବି। ମୁଖିଆ ଖୁସି ହେଇଗଲେ, ଠିକ୍ ଅଛି। ତାଙ୍କ ପାଇଁ ଗୋଟେ ଘରେ ବନେଇ ଦିଆଗଲା। ସେଇଠି ସେ କ'ଣ କଲେ ନା, ସେ ଗାଁର ସବୁ ଲୋକଙ୍କୁ ବିଦ୍ୟା ଅଧ୍ୟୟନ କଲେ, ଶିଖେଇଲେ, ସମସ୍ତଙ୍କୁ ଶିକ୍ଷା ଶିଖେଇଲେ। ବିଦ୍ୟା ସାଙ୍ଗରେ ଶିକ୍ଷା ଦୁଇଟା ଯାକକୁ। ଆଜ୍ଞା ଆପଣ କହିବେ ଶିକ୍ଷା କ'ଣ ପୁଣି ବିଦ୍ୟା କ'ଣ? ଆଜ୍ଞା ଶିକ୍ଷା ହେଲା ଏଇ ଯେଉଁ ବହିର ପାଠ, ବିଦ୍ୟା ହେଲା କ'ଣ? ବିଦ୍ୟା ଦଦାତି ବିନୟମ। ବିଦ୍ୟା ଆସିଗଲେ ବିନୟତା ଆସିଯାଏ। ଶିକ୍ଷା ଖାଲି ତ ପଢ଼ିବାରେ ରହିଛି, କିନ୍ତୁ ବିଦ୍ୟା ବି ଶିଖେଇଲେ, ଶିକ୍ଷା ବି ଶିଖେଇଲେ। ସବୁ ଲୋକମାନେ ଭାରି ଖୁସି ହେଇଗଲେ। ଆଙ୍କର ଚରିତ୍ର ଏତେ ଭଲ ଥିଲା, ଯେହେତୁ ଇଏ ଅନାଥ ପିଲାଟିଏ ଥିଲେ, କିନ୍ତୁ ଗୁରୁ ତାଙ୍କ ନାଁ ଦେଇଥିଲେ ସମର୍ଥ, କିନ୍ତୁ ତାକୁ ସମର୍ଥ କରି ଠିଆ ହେଇଥିଲେ। ଯିଏ ମୁଖିଆ ଥିଲେ ଆଜ୍ଞା ଭାରି ଭଲ। କହିଲେ ଆଜ୍ଞା ଆପଣ ବିବାହ କରିଛନ୍ତି? କହିଲେ ନା। କହିଲେ ଯଦି କିଛି ନ ଭାବନ୍ତି, ମୋର ଆଜ୍ଞା ଗୋଟିଏ ସୁଶୀଳା କନ୍ୟା ଅଛି, ମୁଁ ଆପଣଙ୍କୁ ବିବାହ କରିଦେବି ଆଉ ଆପଣଙ୍କ ପାଇଁ ବ୍ୟବସ୍ଥା କରିଦେବି, ଆପଣ ଯଦି ଚାହିଁବେ ଏଇଠି ରହିପାରିବେ। ଖୁସି ଟିକେ ହେଲେ, ଆଚ୍ଛା ମରିବାକୁ ଚାହୁଁଥିବା ଲୋକଟି ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ସୁନ୍ଦରୀ ସୁଶୀଳା କନ୍ୟା ସହିତ ବିବାହଘର ହେଇଗଲା। ବିବାହଘର ପରେ ମୁଖିଆ ତାଙ୍କୁ ଭଲ ଘର କରିଦେଲେ ରହିବା ପାଇଁ। ଯେତେବେଳେ ସେ ଘରେ ରହିଗଲେ, ଗୁରୁଦେବ ଆସି ପହଞ୍ଚିଗଲେ। କହିଲେ ସମର୍ଥ। ଆଜ୍ଞା ଗୁରୁଦେବ। ମରିବ? ନାଇଁ ଆଜ୍ଞା, ଜମା ମରିବିନି ଆଜ୍ଞା, ସ୍ତ୍ରୀ ଅଛି, ଆଉ ଏବେ ଆଉ ଟିକେ ଆଶା ରହିଛି ମୁଁ ବାପା ହେବି, ଆହୁରି ମୋର ବହୁତ ଆଶା ଅଛି ଆଜ୍ଞା, ପୂରଣ ହେଇସାରିନି, ଏତେ ଜଲ୍ଦି କହିବେ ମରିବା ପାଇଁ। ଏଇଠି ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ମୁଁ ଗୁରୁ ଭିତରେ ମୁଁ ଥାଏ। ଭଗବାନ କହୁଛନ୍ତି ତମେ ଯାହାକୁ ଗୁରୁ ମାନିବ ସେଇଠି ମୁଁ ଥିବି। ଏବେ ସମର୍ଥ ଯେତେବେଳେ ଗୁରୁଙ୍କୁ ଏତିକି କହିଲା, ଗୁରୁ ବୁଝେଇଦେଲେ, ଏ ବାବା ଯଦି ଭଲ ଭଲ ଚିନ୍ତା କରିବ, ଶୁଭ ଶୁଭ ଚିନ୍ତା କରିବ, ସକାରାତ୍ମକ ଚିନ୍ତା କରିବ, ଆରେ ଦୁଃଖ ଆସିବ, ଅସୁବିଧା ଆସିବ, କିନ୍ତୁ ସେଇଠି କ'ଣ କହିବ ମୁଁ ମରିଯିବି? ଆରେ ମରିବା ପାଇଁ କହିଲେ ଭଗବାନ ବିଭିନ୍ନ ପ୍ରକାର ହଜାର ହଜାର ପ୍ରକାର ଷ୍ଟାଇଲ ରଖିଦେଇଛନ୍ତି। ଆରେ କୂଅରେ ବୁଡ଼ି ମରୁନ, ପୋଖରୀରେ ବୁଡ଼ି ମରୁନ, ଯେମିତି ମରିବା ପାଇଁ ତ ରାସ୍ତା ପଡ଼ିଛି, ତ ଠାକୁରଙ୍କୁ କାହିଁ କହ ହେ ପ୍ରଭୁ ଜଲ୍ଦି ମାରିଦିଅ? ଜମା କହିବନି। ଦର୍ଶକ ବନ୍ଧୁ, ଆପଣମାନେ ଯେତେ ଜଣ ବି, ମୁଁ ବି ଆପଣଙ୍କ ଭିତରେ ଯଦି କେତେବେଳେ ପିଲାମାନେ ଟିକେ ରଗେଇ ଦେଇଥିବେ, ମୁଁ ହେଲେ ମରିଯାଆନ୍ତି। ତେଣୁ ସତ କଥା ହେଉଛି ଆମେ ଜମା କହିବାନି ମରିବା କାହିଁକି, ଆରେ ଆସିଛନ୍ତି କିଛି କରିବା ପାଇଁ, ବଢ଼ିଆ କରି କରିବା ନା, ଆଉ ଏତେ ଜଲ୍ଦି ମରିଗଲେ କ'ଣ ଭଲ? ତେଣୁ ଶୀଘ୍ର ମରିବାକୁ କେହି ବି ଚାହାନ୍ତୁନି। ଏଇ କାମନା କରିବି, ଆଜିର କଥାକୁ ମୁଁ ଏଇଠି ରଖିବି।